ଏକଲା ଚାଲିବା ଶିଖ, କାହା ପାଇଁ ଜୀବନରେ ରହିଯିବାକୁ ପଡ଼ିବନି। ଆପଣଙ୍କ ପାଖରେ ଯାହା ଅଛି ତାକୁ ରେସ୍ପେକ୍ଟ କରିବା ଶିଖ, କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି ଆପଣଙ୍କ ଜୀବନ ଜିଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଦିମାଗକୁ ଶିକ୍ଷିତ କରାଅ, କିନ୍ତୁ ହୃଦୟକୁ ଅପାଠୁଆ କରିକି ରଖ, କାରଣ ଭାବନାକୁ ବୁଝିବା ପାଇଁ ତାକୁ ହିସାବ କିତାବ ଯେମିତି ନ କରିବାକୁ ପଡ଼େ। ଧୋକା ହିଁ ଶିଖାଇ ଦିଏ ଦୁନିଆକୁ ଦେଖେଇ ହେବା ପାଇଁ ନିଜର ହୋଇଥାନ୍ତି। ଧୋକେବାଜ ଲୋକଙ୍କ ଭିତରେ ଗୋଟେ ବହୁତ ଭଲ ଗୁଣ ଥାଏ, କଥାରେ କଥାରେ ବହୁତ ମିଠା ଭରି ଦିଅନ୍ତି। ଯଦି କାହାର ଭୁଲ କଥା ବି ଆପଣଙ୍କୁ ଠିକ୍ ଲାଗୁଛି ତ ବୁଝିଯାଅ, ସେଠି ପ୍ରେମ ନାହିଁ, ବରଂ ଆପଣଙ୍କ ନିଜର ସେଲ୍ଫ ରେସ୍ପେକ୍ଟ ହିଁ ହରାଇ ସାରିଛନ୍ତି। କେବଳ ଭାଗ୍ୟବାନ ଲୋକକୁ ହିଁ ପ୍ରକୃତ ଭଲ ପାଇବା ମିଳେ, ନହେଲେ ଆଜିକାଲି ପ୍ରେମର ନାଁରେ କେବଳ ଟାଇମ୍ ପାସ୍ ହିଁ କରାଯାଏ।